କଂଗ୍ରେସର ଅଙ୍କ ଗୋଳମାଳ। ବିଧାୟକ ମିଟିଂ କଲେ, ସାଥୀରେ ଗଲେ, ହେଲେ ଭୋଟ ଦେବା ବେଳକୁ ମହମ୍ମଦ ମୋକିମ ପାର୍ଟିକୁ ଭୁଲି ମାଟିକୁ ଦେଲେ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇ ରାଜ୍ୟ କଂଗ୍ରେସକୁ ଅବାକ କରିଦେଇଛନ୍ତି କଟକ ବାରବାଟୀ ବିଧାୟକ। ଭୋଟ ପରେ ମୋକିମ କହିଛନ୍ତି, ବିବେକ ଅନୁସାରେ ଦେଇଛି। ଆଉ ପିସିସି କହିଛି ଯେ ଉପରକୁ କୁହାଯାଇଛି, କାର୍ଯ୍ୟାନୁଷ୍ଠାନ ହେବ। ମୁର୍ମୁଙ୍କୁ ଭୋଟ ଦେଇଥିବାରୁ ମୋକିମଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେପି ଏବଂ ବିଜେଡି।
ବିବେକ ଯାହା କହିଲା ତାହା କରିଛି। ପାର୍ଟି ନୁହେଁ ବରଂ ମାଟି ସାଥିରେ ଯାଇଛି। ଓଡ଼ିଶାର ଝିଅଙ୍କୁ ଜିତାଇବାକୁ ଆହ୍ୱାନ ଶୁଣିଛି। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀଙ୍କୁ ଭୋଟ ଦେଇଛି। ରାଷ୍ଟ୍ରପତି ଭୋଟ ବେଳେ ରାଜ୍ୟ କଂଗ୍ରେସର ଅଙ୍କ ଗୋଳମାଳ। ମାଟି ପାଇଁ ମନ ବଳାଇ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ଦଳୀୟ ନିଷ୍ପତ୍ତି ବିରୋଧରେ ମୋକିମଙ୍କ ଭୋଟ ପରେ ରାଜ୍ୟ କଂଗ୍ରେସରେ କମ୍ପନ। ରାଷ୍ଟ୍ରପତି ନିର୍ବାଚନରେ ପାର୍ଟି ଆଗ ମାଟି ପଛ ପାଇଁ ନିଷ୍ପତ୍ତି ନେଇଥିଲା କଂଗ୍ରେସ। ମିଳିତ ବିରୋଧୀ ମେଣ୍ଟ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବାକୁ ବିଧାୟକ ଯାଇଥିଲେ ବିଧାନସଭା। ହେଲେ ଦଳୀୟ ନିଷ୍ପତ୍ତି ବିରୋଧରେ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ ମୋକିମ। ଆଉ କହିଲେ, ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ନଥାଏ, ତେଣୁ ବିବେକ ଅନୁଯାୟୀ ଭୋଟ ଦେଇଛି। ଓଡ଼ିଆ ଲୋକ ହିସାବରେ ଓଡ଼ିଆଙ୍କ ଭାବାବେଗ ଏବଂ ଓଡ଼ିଆ ଝିଅଙ୍କୁ ସମ୍ମାନ ଜଣାଇ ଭୋଟ ଦେଇଛି। ଦଳ ଆଗକୁ କଣ ନିଷ୍ପତ୍ତି ନେବ ସେ କଥା ପରେ ବୁଝାଯିବ।
ଓଡ଼ିଆ ହିସାବରେ ନିଜ ବିବେକ ଦୃଷ୍ଟିରୁ ମୁଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆଜି ମୋର ମୂଲ୍ୟବାନ ଭୋଟ ଦେଇଛି। ଯେହେତୁ ଜଣେ ଓଡ଼ିଆ ହିସାବରେ ପଦକ୍ଷେପ ନେଇଛି, ଦଳ ମଧ୍ୟ ୟାକୁ ଖରାପ ଚକ୍ଷୁରେ ଦେଖିବ ନାହିଁ।
ମୁର୍ମୁଙ୍କୁ ମୋକିମଙ୍କ ଭୋଟ ପରେ ରାଜ୍ୟ କଂଗ୍ରେସ ଅବାକ। ପିସିସି ସଭାପତି କହିଛନ୍ତି, ହାଇକମାଣ୍ଡଙ୍କୁ ଅବଗତ କରାଯିବ ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ମତରେ ମୋକିମ ଦଳର ନିଷ୍ପତ୍ତି ନ ମାନିବା ଦୁର୍ଭାଗ୍ୟଜନକ। ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ ଦଳର ନିର୍ଦ୍ଦେଶ ରହିଥିଲା, କିନ୍ତୁ ମୋକିମ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ଦୁଃଖର ବିଷୟ ବୋଲି କହିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ଆଉ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଶ୍ୱାସ ଥିଲା ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗକୁ ବଢ଼ିବ କଂଗ୍ରେସ। ହେଲେ ମୋକିମ ଗୋଟିଏ ହାଣ୍ଡି କ୍ଷୀରରେ ଟୋପାଏ ବିଷ ପକାଇଦେଲେ।
ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ଅନୁସାରେ ଏଇଟା ଦେଖିଲା ପରେ ଆମେ ପାର୍ଟି ଫୋରମରେ ଆଲୋଚନା କରିବୁ। ସିଏଲ୍ପି ଲିଡର ଏବଂ ବିଧାୟକମାନଙ୍କ ସହିତ ବସିକରି ଆଲୋଚନା କରିବୁ। ଡିସିପ୍ଲିନ୍ କମିଟି ସହିତ ଆମେ ଆଲୋଚନା କରିବୁ। ଆଲୋଚନା କଲା ପରେ ସେ ରିପୋର୍ଟ ସବୁ ଯାହା ଅଛି ଆମେ ହାଇକମାଣ୍ଡ ପାଖକୁ ପଠାଇଦେବୁ। ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ, ସେ ହିସାବରେ କାମ ହେବ।
ସମସ୍ତେ ଆମେ ଯଶୱନ୍ତ ସିହ୍ନାକୁ ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ ଦେବା, ଗୋଟେ ନ ଭୋଟ ଦେବା ଏବଂ କେଉଁଭଳି ଭାବରେ ମହମ୍ମଦ ମୋକିମ ସେ ଭୋଟଟା ଦେଇଛନ୍ତି, ଦୁଃଖର କଥା, ଏଇଟା ସବୁ ଆମେ ହାଇକମାଣ୍ଡକୁ ଜଣେଇଦେବୁ।
ଯାହା କରିଛନ୍ତି ଦଳ ନିଶ୍ଚିତ ଭାବରେ ବିଚାର କରିବ ଏବଂ ପରବର୍ତ୍ତୀ ପଦକ୍ଷେପ ନେବ।
ସମସ୍ତେ ବିଶ୍ୱାସ କରୁଥିଲେ ଯେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବ, କିନ୍ତୁ ଦୁର୍ଭାଗ୍ୟ ଏଇଟା ମୋକିମ ବାବୁ ଗୋଟେ ହାଣ୍ଡି କ୍ଷୀରରେ ଟୋପେ ବିଷ ପକେଇଦେଲେ।
ମୁର୍ମୁଙ୍କୁ ମୋକିମଙ୍କ ଭୋଟ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜନୈତିକ ମତପାର୍ଥକ୍ୟ ଏବଂ ବିରୋଧ ସତ୍ତ୍ୱେ ମୋଦିଙ୍କ ନିଷ୍ପତ୍ତି ସହ ଅନେକ ଦଳ ସ୍ୱର ମିଳାଇ ଦ୍ରୌପଦୀଙ୍କୁ ସମର୍ଥନ ଦେବା ପାଇଁ ସହମତି ପ୍ରକାଶ କରିଥିଲେ। ଓଡ଼ିଆ ଜନଜାତି ଜନନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯିବା ପରେ ତାଙ୍କ ପ୍ରତି ସାରା ଦେଶରୁ ସମର୍ଥନର ସୁଅ ଛୁଟିଥିଲା ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ପାର୍ଟି ଛାଡ଼ି ମାଟିର ଝିଅକୁ ଭୋଟ ଦେଇଥିବାରୁ ମୋକିମଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେପି ଓ ବିଜେଡି।
ମହମ୍ମଦ ମୋକିମକୁ ବହୁତ ବହୁତ ଧନ୍ୟବାଦ। ସେ ବିବେକ ଅନୁସାରେ ଭୋଟ ଦେଇଛନ୍ତି, ମାଟିର ଝିଅକୁ ଦେଇଛନ୍ତି ପାର୍ଟିକୁ ଛାଡ଼ିକିରି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଥିଲେ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଝିଅକୁ ଭୋଟ ଦିଅନ୍ତୁ, ସେ ତାକୁ ଗ୍ରହଣ କରିକି ଯେଉଁମାନେ ଦ୍ରୌପଦୀ ମୁର୍ମୁ ଭୋଟ ଦେଇଥିବେ, ଆମେ ତାକୁ ଅଭିନନ୍ଦନ ଜଣାଇବୁ, ସ୍ୱାଗତ କରିବୁ।
ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଦଳୀୟ କାର୍ଯ୍ୟକ୍ରମରେ ପ୍ରାୟତଃ ଆକ୍ଟିଭ ନଥିଲେ। ଆଉ ଏବେ ମୋକିମ ମୁର୍ମୁଙ୍କୁ ଭୋଟ ଦେବା ପରେ କହିବାକୁ ହେବ ଯେ କଂଗ୍ରେସରେ ଅଲ୍ is not well. ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ।